ଘର ରୋଷେଇ ଚ୍ୟାନେଲକୁ ସ୍ୱାଗତ କରୁଛି। ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ଆଜି 21 ଜୁନ୍, ଏବେ ମର୍ଣ୍ଣିଂ 10ଟା ହେଇଛି। ଆଜି ସବୁ ଫାଦର୍ସମାନଙ୍କୁ ମୋର ହ୍ୟାପି ଫାଦର୍ସ ଡେ। ଆଜିର ଭିଡ଼ିଓକୁ ମିଶେଇକି ମୋର 35ଟା ଭିଡ଼ିଓ ହେଲାଣି। ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିକି 2 ମନ୍ଥସ୍ କମ୍ପ୍ଲିଟ୍ ହେଇଗଲା। ପ୍ରତ୍ୟେକ ଭିଡ଼ିଓରେ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଦେଉଛି। ଆପଣ ଜାଣିପାରିଥିବେ ମୋ ଟୋନ୍ ଶୁଣିକି, ମୋ ନାଁ ସୋନାଲି। କିଛି ଭିଉଅର୍ ମୋତେ ଫେସ୍ ଅଫ୍ କରିବା ପାଇଁ ରିକ୍ୱେଷ୍ଟ କରିଥିଲେ, ତ ସେଥିପାଇଁ ମୁଁ ଆଜି ମୋର ଇଣ୍ଟ୍ରୋଡକ୍ସନ୍ ସହିତ ଲାଇଭ୍ ଆସିଛି। ଭିଉଅର୍ମାନଙ୍କୁ ବି ଜାଣିବା ଦରକାର ଯେ ଆପଣ ଯେ ଚ୍ୟାନେଲ୍ ଦେଖୁଛନ୍ତି ସିଏ କିଏ। ଆଉ ଭିଡ଼ିଓକୁ ମୁଁ ଲମ୍ବା କରୁନି। ଫାଷ୍ଟ ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ଦେବି, ଦେନ୍ ରଥଯାତ୍ରାର ସ୍ପେଶିଆଲ ଆଇଟମ୍ର ରେସିପି ଆପଣଙ୍କ ସହ ସେୟାର କରିବି। ଦେନ୍ ମୁଁ ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ କରୁଛି। ମୋ ନାଁ ସୋନାଲି ପଣ୍ଡା, PG in home science, specialization in nutrition। ମୋର ସ୍ପେଶାଲାଇଜେସନ୍ ନ୍ୟୁଟ୍ରିସନ୍ ଥିବା ଯୋଗୁଁ ମୁଁ କୁକିଂ ଚ୍ୟାନେଲ୍ ଓପେନ୍ କରିବା ପାଇଁ ଇଣ୍ଟରେଷ୍ଟ ନେଲି। Present profession, now I am a YouTuber with a housewife। ମୋର ଟୁଇନ୍ସ ପୁଅ ଦୁଇଟା, ସେମାନଙ୍କୁ ଜ୍ୟେଷ୍ଠ ପୂର୍ଣ୍ଣିମାର ଗୋଟେ ରେସିପି ମୁଁ ଆପଣଙ୍କ ସହ ସେୟାର କରିଥିଲି। ସେଥିରେ ସେମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ସେମାନଙ୍କ ନାଁ ହେଉଛି ପ୍ରେମ ସାଗର। ଆପଣଙ୍କ ସହ ମୁଁ ମୋ ହଜବେଣ୍ଡକୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଇଏ ହେଉଛନ୍ତି ମୋ ହଜବେଣ୍ଡ ମନୋଜ କୁମାର ପଣ୍ଡା।
ହ୍ୟାପି ରଥଯାତ୍ରା।
ଦେଖନ୍ତୁ, ଇଏ ମୋର ବଡ଼ ସୁପୁତ୍ର ପ୍ରେମ। ଇଏ ମୋ କନିଷ୍ଠ ପୁତ୍ର ସାଗର।
ହାଇ।
ଏମାନଙ୍କର ହବି ପାଠ ପଢ଼ିବା ସହିତ ସିଙ୍ଗିଂ ଆଉ ଡ୍ରଇଂ। ମୁଁ ଆପଣଙ୍କୁ ମୋର ଫ୍ୟୁଚର୍ ଭିଡ଼ିଓରେ ଏମାନଙ୍କର ଡ୍ରଇଂ, ସିଙ୍ଗିଂ କିଛି କିଛି ପୋଷ୍ଟ କରିବି, ଆପଣ ସେଥିରେ ଦେଖିନେବେ। ମୁଁ ମୋର କୁକିଂ ସହିତ କିଛି ଅଦର ଆକ୍ଟିଭିଟିସ୍ ଆପଣଙ୍କ ସହିତ ସେୟାର କରିବି in future video, not now।
ॐ श्री महागणाधिपतये नमः। ॐ श्री उमामहेश्वराभ्यां नमः। वाल्मीकि गुरुदेव के पद पंकज सिर सुमिरे मात सरस्वती, हम पर हो सहाय। मात पिता की वंदना करते बारंबार, गुरुजन राजा प्रजाजन की नमन करो स्वीकार। हम कथा सुनाते राम सकल गुण धाम की। हम कथा सुनाते राम सकल गुण धाम की। ये रामायण है पुण्य कथा श्री राम की। गंगोत्री के भारत वर्ष में आर्यावर्णे भारत बस एक नगरी है विख्यात अयोध्या नाम की। यही जन्मभूमि है परम पूज्य श्री राम की। हम कथा सुनाते राम सकल गुण धाम की। ये रामायण है पुण्य कथा श्री राम की। Thank you.
ମୋ ଟୁଇନ୍ସ ପୁଅମାନଙ୍କ ଭଏସ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଆଉ ଲମ୍ବା କରୁନି। ରଥଯାତ୍ରା ସ୍ପେଶିଆଲ କୁଇକ୍ ଆଉ ଇଜି ରେସିପି ପୁରୀ ଖଜା ଆପଣଙ୍କ ସହ ସେୟାର କରିବି। ବିଶ୍ୱ ପ୍ରସିଦ୍ଧ ପୃଥିବୀ ରଥଯାତ୍ରା ବି ଏ ବର୍ଷ ହେବ ନା ନାହିଁ ସନ୍ଦେହ। ସେୟା ଶୁଣି ବହୁତ ଦୁଃଖ ଲାଗୁଛି। ତ ଆମ ହାତରେ ବି କ'ଣ ଅଛି? ଏ କରୋନାର କୁପ୍ରଭାବରୁ କେବେ ବଞ୍ଚିବା ତାର ବି କିଛି ସୀମା ନାହିଁ। ବିଲକୁଲ ଜରୁରୀ ନଥିଲେ ବାହାରକୁ ବିଲକୁଲ ବାହାରନ୍ତୁନି। ଯେଉଁ ପ୍ରକାର ସ୍ପ୍ରେଡ୍ ହେଇ ଚାଲିଛି ଏ କରୋନା, କେବେ ସରିବ ତାର କିଛି ଠିକଣା ନାହିଁ। Stay safe, stay at home। ସେଥିପାଇଁ ମୁଁ ପୁରୀର ଫେମସ୍ ଆଇଟମ୍ ପୁରୀ ଖଜାର ରେସିପି ଏଇ ଭିଡ଼ିଓରେ ଆପଣଙ୍କ ସହ ସେୟାର କରିବି। ଆଉ ଗୋଟେ କଥା, ଆପଣ ଏତେ ପର୍ଯ୍ୟନ୍ତ ମୋତେ ଭଲ ପାଇବା ଦେଇ ଆସିଛନ୍ତି, ଇନ୍ ଫ୍ୟୁଚର୍ ଆପଣଙ୍କ ଭଲ ପାଇବା ଏମିତି କଣ୍ଟିନ୍ୟୁ ରହିବ ବୋଲି ମୋର ବିଶ୍ୱାସ।
ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ମୋ ଭିଡ଼ିଓରେ ଆପଣ କ'ଣ ବେନିଫିଟ୍ ପାଇଲେ। ଯାହା ବି ଭୁଲ ହେଇଛି କମେଣ୍ଟସ୍ କରି ଜଣାନ୍ତୁ। ଭିଉଅର୍ସମାନଙ୍କ କମେଣ୍ଟସକୁ ମୁଁ ବହୁତ ପ୍ରାୟୋରିଟି ଦିଏ। ମୁଁ ଫାର୍ଷ୍ଟ ପ୍ରାୟୋରିଟି ମୋ ଭିଉଅର୍ସମାନଙ୍କୁ ଦିଏ, ତ ସେଥିପାଇଁ ଆପଣଙ୍କ କମେଣ୍ଟସର ରିପ୍ଲାଏ ମୁଁ ନିଶ୍ଚୟ ଦେବି। ମୋ ଭିଡ଼ିଓ ଆପଣ, ମୋର ରେସିପି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ କରି ତା'ର ରିଜଲ୍ଟ ମୋ ସହ ସେୟାର କରନ୍ତୁ। ମୋ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଆଉ ମୁଁ ଆପଣଙ୍କ ଟାଇମ୍ ୱେଷ୍ଟ କରିବିନି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା।
2 କପ୍ ମଇଦା ନେଇଛି। ସେଇ କପ୍ର ମେଜରମେଣ୍ଟରେ 1 କପ୍ ଚିନି, ଲୁଣ, ତେଲ, ଘିଅ, ଅଳେଇଚ, ଲେମ୍ବୁ, କର୍ଣ୍ଣଫ୍ଲୋର୍। ପ୍ରଥମେ 2 କପ୍ ମଇଦାକୁ ଭଲସେ ଛାଣି ନେବା। ମଇଦାକୁ ଛାଣି ନେଇଛି। ସେଥିରେ 1 ପିଞ୍ଚ ଲୁଣ ଆଡ଼୍ କରିନେଲି। 4 ଟେବୁଲ ସ୍ପୁନ୍ ଘିଅକୁ ମିଶାଇ ନେଲି। ହାତରେ ଘିଅ ଓ ମଇଦାକୁ ଭଲସେ ମିଶାଇ ନେବା। ଘିଅକୁ ଭଲସେ ମିଶାଇ ନେଇଛି। ଗୋଟା କରି ଧରିଲେ ସେଇଟା ଗୋଟେ ଗୋଟା ହେଇକି ରହୁଛି, ତାହେଲେ ଜାଣିବେ ଯେ ଆପଣଙ୍କର ଖଜା ପାଇଁ ଖାସ୍ତା ଠିକ୍ ପ୍ରସ୍ତୁତ ହେଇଛି। ଏକ୍ସେସ୍ ଘିଅ ଆଡ଼୍ କରିବେନି। ତାକୁ ଅଳ୍ପ ଅଳ୍ପ ପାଣି ମିଶାଇ ଭଲସେ ଚକଟି ନେବେ। ତାକୁ 20 ମିନିଟ୍ ପାଇଁ ଘୋଡ଼େଇକି ରଖିନେବା। ଚାଲନ୍ତୁ ଖଜା ପାଇଁ ଚିନିର ଶିରା ପ୍ରସ୍ତୁତ କରିନେବା। ମୁଁ 1 କପ୍ ପାଣି, 1 କପ୍ ଚିନିକୁ ଆଡ଼୍ କରି ଭଲସେ ମିକ୍ସ କରିନେଲି। ଯେଉଁ କପ୍ ମେଜରମେଣ୍ଟରେ ଚିନି ନେଇଥିବେ, ସେଇ କପ୍ର ମେଜରମେଣ୍ଟରେ ହିଁ 1 କପ୍ ପାଣି ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଥିରେ ଗୋଟେ ସୋର ଲେମ୍ବୁର ଜୁସ୍କୁ ଆଡ଼୍ କରିନେଉଛି। 3ଟି ଅଳେଇଚକୁ ପକାଇ ନେଲି। ଭଲସେ ମିକ୍ସ କରିନେବା। ଲେମ୍ବୁ ପକାଇବା ଦ୍ୱାରା ଚିନି ଶିରା ଗୁଡ଼ିକ ଖଜାରେ ଗୋଟେ ଜାଗାରେ ନ ଲାଗି ଚାରିପଟେ ସମାନ ଭାବରେ ଲାଗିବ। ଆମର ଚିନି ଶିରା ପ୍ରସ୍ତୁତ ହେଇଛି ନା ନାହିଁ ଟେଷ୍ଟ କରିବା ପାଇଁ ଟିକେ ହାତରେ ମୁଁ ଚିନି ଶିରାକୁ ନେଲି। ଯଦି ତାର ହେଲା, ତାହେଲେ ଜାଣିବେ ଯେ ଆମର ଚିନି ଶିରା ଠିକ୍ ପ୍ରସ୍ତୁତ ହେଇଛି। ବେଶୀ ମୋଟା କରିବେନି, ଏହିପରି ହିଁ କନସିଷ୍ଟେନ୍ସି ରଖିବେ। ଦେଖନ୍ତୁ, ଆମର ଶିରା ଠିକ୍ ଭାବେ ପ୍ରସ୍ତୁତ ହେଇସାରିଛି। 20 ମିନିଟ୍ ହେଇସାରିଲାଣି। ଆମେ ସେ ଚକଟାକୁ ଆଉଥରେ ଭଲସେ ଚକଟି ନେବା, ଛୋଟ ଛୋଟ ଗୁଳା କରିନେବା। କିଛି ମଇଦା ସ୍ପ୍ରେଡ୍ କରିନେଲି। ସେଇ ଗୁଳାରୁ ଗୋଟିଏ ଗୁଳାକୁ ଆଣି ଭଲସେ ରୋଲ୍ କରିନେବା। ମଇଦା ପାଇଁ ସିଟ୍ ପ୍ରସ୍ତୁତ କରିବେ। ଦେଖନ୍ତୁ, ପୁରା ପତଲା ପତଲା କରିବେ। ମୁଁ ଏଠି ସ୍କୋୟାର ସାଇଜ୍ ବେଲି ନେଇଛି, ଆପଣ ରାଉଣ୍ଡ ବି କରିପାରିବେ। ଦେଖନ୍ତୁ, ଆମର ସିଟ୍ କେତେ ଟ୍ରାନ୍ସପରେଣ୍ଟ ଦେଖାଯାଉଛି। ଦେଖନ୍ତୁ, ପୁରା ପତଲା ବି ହେଇଛି। ଏହିପରି ମୁଁ 10ଟି ସିଟ୍ ବନେଇ ନେଇଛି। ଗୋଟିଏ ସିଟ୍ ନେଇ ସେଥିରେ ଭଲସେ ତେଲକୁ ସ୍ପ୍ରେଡ୍ କରିନେଲି। ତା ଉପରେ କର୍ଣ୍ଣଫ୍ଲୋର୍ ସ୍ପ୍ରେଡ୍ କରିନେବି। ୟା ଉପରେ ଆଉ ଗୋଟିଏ ସିଟ୍କୁ ରଖିବି। ଏହିପରି ଆମେ 5ଟି ସିଟ୍କୁ ଗୋଟେ ପରେ ଗୋଟେ ରଖିନେବା। ଠିକ୍ ସେମ୍ ପ୍ରୋସିଜରରେ ତେଲ ଲଗାଇବା, ତାପରେ କର୍ଣ୍ଣଫ୍ଲୋର୍, ତାପରେ ଗୋଟେ ସିଟ୍। ଦେଖନ୍ତୁ, ହାତରେ ଟାଇଟ୍ରେ ଧରି ଆକୁ ରୋଲ୍ କରିନେବା। ମୁଁ ଯେପରି କରୁଛି ସେହିପରି କରିବେ। ୟାର ଏଡ୍ସକୁ ଅଳ୍ପ ପାଣି ଲଗାଇ ପ୍ରେସ୍ କରିନେବେ। ଦେଖିପାରୁଥିବେ, ଯେଉଁଗୁଡ଼ା ଖୋଲି ଯାଇଛି ମୁଁ ସେଥିରେ ପାଣି ଲଗାଇ ପ୍ରେସ୍ କରିନେଉଛି। ଭଲସେ ରୋଲ୍ କରିନେବେ। ଠିକ୍ ସେ ଏଡ୍ସ ଗୁଡ଼ାକ ସିଲ୍ ହେଇସାରିଛି। ଆମର ରୋଲ୍ ପ୍ରସ୍ତୁତ ହେଇଗଲା। ଦୁଇ ପଟରୁ ଟିକେ ଟିକେ କାଟି ନେବା। 1 ଇଞ୍ଚ ସାଇଜ୍ର ସବୁ ଗୁଡ଼ାକ କାଟି ନେବା। ଏଇ ସାଇଜ୍ର ହିଁ କାଟିବେ, କାରଣ ଛାଣିଲା ପରେ ଡବଲ୍ ହେଇଯିବ। 1 ଇଞ୍ଚ ଗେପ୍ରେ ମୁଁ କାଟିଛି, ଆପଣ ଚାହିଁଲେ 1.5 ଇଞ୍ଚ ଗେପ୍ରେ କାଟିପାରିବେ। କାଟି ନେଇଛି। ମଇଦା ସ୍ପ୍ରେଡ୍ କରିନେଲି। ଦୁଇ ଆଙ୍ଗୁଠିରେ ହାଲକା ଭାବେ ପ୍ରେସ୍ କରିନେବା। ହାଲକା ଭାବେ ହିଁ ବେଲିବା। ଏମିତିକା ଅଲଗା ଗୁଡ଼ିକକୁ ବି ବନେଇ ନେବା। ଆଉ ଗୋଟେ କି କରିକି ଦେଖାଉଛି।
ସବୁ ଗୁଡ଼ାକ ବେଲି ନେଇଛି। ଖଜା ଗୁଡ଼ିକ ଫ୍ରାଏ କରିବା ପାଇଁ ରେଡ଼ି ହେଇଗଲା। ନେକ୍ସଟ ପ୍ରୋସିଜରକୁ ଯିବା। ତେଲକୁ ପ୍ରଥମେ ହାଲକା ଗରମ କରିନେବା। ଦେଖନ୍ତୁ, ଆମ ତେଲ ଠିକ୍ସେ ଗରମ ହେଇସାରିଛି। ଏଥିରେ ରେଡ଼ି କରି ରଖିଥିବା ଖଜାକୁ ଗୋଟେ ଗୋଟେ ପକାଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। ଓଲଟାଇ ନେବା। ସିଝିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ମଝିରେ ମଝିରେ ଓଲଟେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ସିଝିଲା ପରେ ଦେଖନ୍ତୁ, ଲେୟର ଗୁଡ଼ିକ ପୁରା ଅଲଗା ଅଲଗା ହେଇ ପ୍ରୋମିନେଣ୍ଟ ଦେଖାଯାଉଛି। କଲର୍ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଆମର ପରଫେକ୍ଟ ଖଜା ରେଡ଼ି ହେଇସାରିଛି। ୟାକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ସେମିତି ବାକିକୁ ବି ଛାଣି ନେଲି। ଚାଲନ୍ତୁ, ଚିନି ଶିରାକୁ ମୁଁ ଟିକେ ଗରମ କରିନେଲି। ସେଥିରେ ଛାଣି ରଖିଥିବା ଖଜାକୁ ପକାଇ ନେଲି। ତ ସବୁଗୁଡ଼ା ଖଜାକୁ ଏଠି ପକାଇ ନେବା। ଦୁଇ ପଟକୁ ମିଶାଇଲା ପରେ ଗୋଟେ ଗୋଟେ କରି କାଢ଼ି ନେବା। ମୁଁ ଏଠି ଲେମ୍ବୁ ପକାଇଥିଲି ଚିନି ଶିରାରେ। ଦେଖନ୍ତୁ, ଆମର ଚିନି ଶିରା ସବୁପଟେ ସମାନ ଭାବରେ ଲାଗୁଛି, ଗୋଟେ ଜାଗାରେ ରହିବନି କି ଥଣ୍ଡା ହେଲା ପରେ ଧଳା ଦେଖାଯିବ। ସବୁ ଗୁଡ଼ାକୁ ଭଲ ଭାବେ ଶିରାରେ ବୁଡ଼େଇ ନେଇଛି। ଗୋଟେ ଗୋଟେ କରି କାଢ଼ି ନେଲି। ଦେଖନ୍ତୁ, କେତେ ସୁନ୍ଦର ଲେୟର ଦେଖାଯାଉଛି। ସବୁଗୁଡ଼ାକ ଖଜାକୁ ଚିନି ଶିରାରେ ବୁଡ଼େଇ ଭଲ ଭାବେ କାଢ଼ି ନେଇଛି। ଦେଖନ୍ତୁ, ଆମର ଖଜା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଗୋଟେ ଖଜା ଭାଙ୍ଗିକି ଦେଖୁଛି। ବହୁତ ବଢ଼ିଆ କ୍ରିସ୍ପି ହେଇଛି, ସାଉଣ୍ଡରୁ ଜାଣିପାରୁଥିବେ।
ଆପଣ ଭିଡ଼ିଓର ରେସିପି ଦେଖିଲେ, ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପି ହ୍ୱାଟ୍ସଆପ୍ ଓ ଫେସବୁକ୍ରେ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ ସହିତ ସେୟାର କରନ୍ତୁ। ପଜିଟିଭ୍ ହଉ ୟା ନେଗେଟିଭ୍ ହଉ, ଆପଣଙ୍କ ଫିଡ଼ବ୍ୟାକ୍ ମୋତେ ନିଶ୍ଚୟ କମେଣ୍ଟସ୍ କରି ଜଣାଇବେ। ଏହିପରି ମୁଁ କିଛି ନୂଆ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବି। ମୁଁ ପିଲାମାନଙ୍କର କିଛିଟା ଆକ୍ଟିଭିଟିସ୍ ଆପଣଙ୍କ ସହ ସେୟାର କରିବି। ସେଥିପାଇଁ ମୋର ଫ୍ୟୁଚରରେ ନୂଆ ନୂଆ ଭିଡ଼ିଓ ଯେଉଁ ମୁଁ ଅପଲୋଡ଼ କରିବି, ଆପଣ ତାକୁ ନିଶ୍ଚୟ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ରହିଲି, ନମସ୍କାର। ପୁଣି ଏହିପରି ନୂଆ ଭିଡ଼ିଓରେ ଦେଖା ହେବା। Till then, bye, take care.